କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ରାମନଗରସ୍ଥିତ ମା ରାମଚଣ୍ଡୀଙ୍କ ପୀଠଠାରେ ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ମାଙ୍କର ଝାମୁଯାତ୍ରା ମହା ଆଡ଼ମ୍ବର ପୂର୍ଣ୍ଣ ଭାବେ ହୋଇଥିଲା। ନଈ ଏବଂ ସମୁଦ୍ର ଘେରା ଅଞ୍ଚଳ ହୋଇଥିଲେ ମଧ୍ୟ ଏଠାରେ ବହୁ ସଂଖ୍ୟାରେ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଅଞ୍ଚଳ ଏକ ପ୍ରକାର ଲୋକାରଣ୍ୟ ହୋଇଯାଇଥିଲା। ଏଠାକୁ ମଧ୍ୟ କିଛି ରାଜନେତାମାନେ ମାଙ୍କ ଦର୍ଶନ ନିମନ୍ତେ ଆସିଥିଲେ। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ଅତନୁ ସବ୍ୟସାଚୀ ନାୟକ ମାଙ୍କୁ ଦର୍ଶନ କରି ଦରିଆରାଣୀ ନାମରେ ଏକ ପତ୍ରିକା ଉନ୍ମୋଚନ କରିଥିଲେ। ଏଥିରେ ମାଙ୍କର ଅଲୌକିକ ମହିମା, ଐତିହ୍ୟ ଓ କିମ୍ବଦନ୍ତୀ ସମ୍ପର୍କରେ ବିଭିନ୍ନ କଥା ମଧ୍ୟ ବର୍ଣ୍ଣିତ ହୋଇଅଛି। ମାଙ୍କ ଆଶୀର୍ବାଦ ମିଳିଲେ ଏହି ପୀଠର ବିକାଶ ଧାରା ଆଗେଇଯିବ ବୋଲି ନିଜ ଭାଷଣ ମାଧ୍ୟମରେ ନିଜର ବକ୍ତବ୍ୟ ରଖିଥିଲେ।
ନୂଆକରି ଜିତିଛନ୍ତି ଏହି ମହାକାଳପଡ଼ା ପଞ୍ଚାୟତର ବୋହୂ ଏବଂ ଆମର ସମିତି ସଭ୍ୟ ବିଜୟ ଶୁକ୍ଲା କେବଳ ନୁହନ୍ତି, ସେ ହେଉଛନ୍ତି ଭାଇସ୍ ଚେୟାରମ୍ୟାନ ଆମର ବ୍ଲକର, ମହାକାଳପଡ଼ା ବ୍ଲକର ସେ ଉପସ୍ଥିତ ହୋଇଛନ୍ତି ଏବଂ ଏ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଶୈଲେନ୍ଦା ଉପସ୍ଥିତ ଅଛନ୍ତି ଏବଂ ସରପଞ୍ଚ ମିଲନ୍ଦା ଅଛନ୍ତି ଉପସ୍ଥିତ। ମନ୍ଦିର ସହିତ, ମାଙ୍କ କାର୍ଯ୍ୟକ୍ରମ ସହିତ ଯେ ଅନେକ ବାର ଜଡ଼ିତ ଏବଂ ବିରଞ୍ଚି ଭାଇ ଠାରୁ ଆରମ୍ଭ କରି ଲକ୍ଷ୍ମୀଧର ଭାଇ, ଅଶୋକ ଭାଇ ଏବଂ ଆମର ସାମ୍ବାଦିକ ଭାଇମାନେ ଯେଉଁମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ଆମର ଆଡିସନାଲ ତହସିଲଦାର ଏବଂ ମଥୁର ବାବୁ ଠାରୁ ଆରମ୍ଭ କରି ଅନ୍ୟ ମୁରବୀମାନେ। ମୁଁ ବିଶେଷ କିଛି ଆଲୋଚନା ରଖିବିନି। ମୁଁ ଗୋଟିଏ କଥା, ମଥୁର ବାବୁ କହୁଥିଲେ, ବିରଞ୍ଚି ଭାଇ କହୁଥିଲେ, ଲକ୍ଷ୍ମୀଧର ଭାଇ କହୁଥିଲେ ଯେ ଅତନୁ ବାବୁଙ୍କ ସାହାଯ୍ୟ ସହଯୋଗ ଏଠି ଅଛି। ମୁଁ ଗୋଟିଏ କଥା ଆପଣମାନଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି, ମା ନ ଚାହିଁଲେ ଏଠି ଗୋଡ଼ିଟିଏ କିଏ ବି ପକେଇ ପାରିବନି। ମାଙ୍କ ଆଶୀର୍ବାଦ ଥିଲେ ତାଙ୍କ ସେବା ଜଣେ କରିପାରିବ। ତେଣୁ ମାଙ୍କ ଆଶୀର୍ବାଦ ଆମ ଉପରେ ରହିଛି, ସେଥିପାଇଁ ମୁଁ କୃତଜ୍ଞ ଏବଂ ମାଙ୍କୁ ପ୍ରଣିପାତ
ତାଙ୍କ ସହିତ ମଧ୍ୟ ମହାକାଳପଡ଼ା ବ୍ଲକର ଅଧ୍ୟକ୍ଷା ଓ ଉପାଧ୍ୟକ୍ଷ, ସ୍ଥାନୀୟ ଜିଲ୍ଲା ପରିଷଦ ଏବଂ ସରପଞ୍ଚ ସଭ୍ୟମାନେ ଯୋଗ ଦେଇଥିଲେ। ଝାମୁ ଯାତ୍ରାରେ ରାହୁଳମାନେ ନିଆଁ ଉପରେ ଚାଲିବାର ଦୃଶ୍ୟ ଭକ୍ତମାନେ ଉତ୍କଣ୍ଠାର ସହ ଦେଖିବାକୁ ମିଳିଥିଲା। ଧୀବରମାନେ ସମୁଦ୍ରକୁ ମାଛ ଧରିବାକୁ ଯିବାବେଳେ ଦୈବୀ ଦୁର୍ବିପାକରୁ ରକ୍ଷା ପାଇବା ପାଇଁ ଏଠାରେ ମାନସିକ କରିଯାଇଥାନ୍ତି। ଫେରିଲେ ଧରିଥିବା ମାଛରୁ କିଛି ରୋଷେଇ କରି ଭୋଗ ମଧ୍ୟ କରିଥାନ୍ତି। ତେଣୁ ଏଠାରେ ମାଙ୍କ ପାଖରେ ଆମିଷ ଭୋଗ ମଧ୍ୟ ହୋଇଥାଏ। ମହାକାଳପଡ଼ାର ନିତ୍ୟସୁନ୍ଦର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।